କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ବଣମଲ୍ଲୀ ଯେଉଁଠାରେ ଥାଉନା କାହିଁକି, ତାହାର ବାସ୍ନା ସବୁଆଡ଼େ ମହକିଥାଏ। ଏହି କ୍ରମରେ ଆମେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମର ମଣ୍ଟୁ ରଣାଙ୍କ ପୁଅ ସଞ୍ଜୟ ରଣାଙ୍କ ବିଷୟରେ କହୁଛୁ। ପେସାରେ ମଣ୍ଟୁ ଜଣେ ମାଳି ହୋଇଥିବା ବେଳେ ତାଙ୍କ ଏକମାତ୍ର ପୁଅ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ଥିବାବେଳେ ପୁଣି ଏ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଜିଲ୍ଲାରେ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ପ୍ରତିଭା ପାଖରେ ଅର୍ଥାଭାବ ଯେ କୌଣସି ମୂଲ୍ୟ ରଖେ ନାହିଁ, ଏହା ସେ ପ୍ରମାଣ କରି ଦେଖାଇଛନ୍ତି। ତେବେ ମେଡ଼ିକାଲ ସାଇନ୍ସ ପଢ଼ିବାକୁ ଇଚ୍ଛା ରଖିଥିବା ସଞ୍ଜୟ ନିଜ ପରିବାରର ଆର୍ଥିକ ସ୍ଥିତିକୁ ନେଇ କିଭଳି ଆଗକୁ ପାଠ ପଢ଼ିବେ, ସେ ନେଇ ଏବେ ପୁରା ପରିବାର ଚିନ୍ତାରେ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ସ୍ୱପ୍ନ ସତ ହୋଇଥାଏ। ଆର୍ଥିକ ଅନାଟନ ମଧ୍ୟରେ ରହି ମଧ୍ୟ ଜଣେ କିଭଳି ଭାବେ ଉଚ୍ଚଶିକ୍ଷା ଲାଭ କରିପାରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମର ମଣ୍ଟୁ ରଣାଙ୍କ ପୁଅ ସଞ୍ଜୟ ରଣା। ମାଳି କାମ କରୁଥିବା ମଣ୍ଟୁ ନିଜର ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ନିଜର ସଂସାରକୁ ଦୁଃଖେ କଷ୍ଟେ ଚଳାଇଥାନ୍ତି। ଅନେକ ଅଭାବ ଅନାଟନ ମଧ୍ୟରେ ଗତି କରୁଥିଲେ ମଧ୍ୟ ସେ ଛୁଆମାନଙ୍କ ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି। ଦୁଇ ଓଳା ପେଟକୁ ଦାନା ଦେବାକୁ କଷ୍ଟ ଲାଗୁଥିଲେ ବି ସେ ଗୋଟେ ମାତ୍ର ପୁଅକୁ ସର୍ବଦା ଉଚ୍ଚ ଆଶା ଦେଖାଇଛନ୍ତି। ସଞ୍ଜୟ ମଧ୍ୟ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଥିବା ବେଳେ ଏହି ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଯାଜପୁର ଜିଲ୍ଲାରେ 10 ଜଣଙ୍କ ମଧ୍ୟରେ ଅନ୍ୟତମ ହୋଇଛନ୍ତି। ଏହାର ଶ୍ରେୟ ନିଜ ପରିବାର ଏବଂ ସାରଙ୍କୁ ଦେଇଛନ୍ତି ସଞ୍ଜୟ।
ମୁଁ ଏ ଶ୍ରେୟ ଦେବାକୁ ଚାହିଁବି ମୋ ବାପା, ମୋ ମା, ମୋ ବଡ଼ ବାପା, ମୋ ବଡ଼ ମା, ମୋ ସ୍କୁଲର ସବୁ ସାର୍ ମାନେ ଏବଂ ମୋର କଲେଜ କର୍ତ୍ତୃପକ୍ଷମାନଙ୍କୁ। ପରୀକ୍ଷା ଦେବା ପାଇଁ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ ଆଉ ତା ସହିତ ମୁଁ ସାର୍ମାନଙ୍କୁ ନିଜର ପର୍ସନାଲି ଯାଇକି ଡାଉଟ୍ ପଚାରେ, ଡାଉଟ୍ ବୁଝେ ଏବଂ କୌଣସି ଜିନିଷକୁ ତାକୁ ଘୋଷିବା ପୂର୍ବରୁ ମୁଁ ତାକୁ ଟିକେ ବୁଝିବାକୁ ଚେଷ୍ଟା କରେ ଏବଂ ସାର୍ମାନେ ବି ମୋତେ ସେଇ କଥା ସବୁବେଳେ କୁହନ୍ତି। ଆଉ ସମସ୍ତେ ମୋତେ ସବୁ ମାନେ ସାଇକୋଲୋଜିକାଲି ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ସେଇଥିପାଇଁ ଆଜି ମୁଁ ଏ ସଫଳତା ପାଇପାରିଛି। ଯେହେତୁ ମୋର ଫିଜିକ୍ସ ଆଉ ବାୟୋଲୋଜି ମୋର ଭଲ ହେଉଛି, ତେଣୁ ମୁଁ ଲକ୍ଷ୍ୟ ରଖିଛି କି ଭବିଷ୍ୟତରେ ଗୋଟେ ଡକ୍ଟର ହେଇ ଲୋକମାନଙ୍କୁ ସେବା କରିବି।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆମେ ପ୍ରଥମରୁ ବି ଜାଣିଛୁ ସେ ଦିନେ ଆମର ନାଁ ରଖିବ। ଆଜି ବି ସେ ସେଇଟା କରିକି ଦେଖେଇଲା। ଯେଉଁଦିନ ଆମେ ଶୁଣିଲୁ ସେଇଭଳିଆ ପାଇଛି ବୋଲି, ଯେମିତି ମେଟ୍ରିକରେ ପାଇଥିଲା, ପ୍ଲସ୍ ଟୁରେ ସେଭଳିଆ ପାଇଲା, ଆମେ ବହୁତ ଖୁସି। ଇଏ ତ ସବୁବେଳେ ମାନେ ଏତେ ସେ ପଢ଼େ ଯେ ମୁଁ ଅଲଗା କେଉଁ ପିଲାଙ୍କୁ ବି ଦେଖିନି ଏତେ ପଢ଼ିବାରେ। ସେ ବହୁତ ଟାଇମ୍ ଆମେ ଆହୁରି ବିରକ୍ତ ହଉ କି ଏତେ ସମୟ ବସ ନାହିଁ କି ଭଲ ମନ୍ଦ, ସିଏ ଆମ କଥା ମାନିନି। ତାର ସବୁବେଳେ ପଢ଼ୁଥିବ ତ। ସେ ଯେଉଁ ଲକ୍ଷ୍ୟ ରଖିଛି ଡାକ୍ତର ହେବା ପାଇଁ, ଲୋକଙ୍କର ସେବା କରିବ, ଭଲ ମଣିଷ ହେବ, ଆମର ତ ସେତିକି ସମ୍ବଳ ନାହିଁ। ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ।
ମାଟ୍ରିକ ପରୀକ୍ଷା ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅନେକ ବ୍ୟକ୍ତି କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ଯୁକ୍ତ ଦୁଇ ସିନା ପାସ୍ କରିଗଲେ, ହେଲେ ଏବେ ମେଡ଼ିକାଲ ସାଇନ୍ସ ପଢ଼ି ଡାକ୍ତର ହେବାକୁ ଉଚ୍ଚ ଆଶା ରଖିଥିବା ସଞ୍ଜୟ କିଭଳି ଆଗକୁ ପଢ଼ିବେ ସେ ନେଇ ଚିନ୍ତାରେ ଅଛନ୍ତି। ପରିବାରର ଆର୍ଥିକ ସ୍ଥିତିକୁ ଦେଖିଲେ ଆଉ ଆଗକୁ ପଢ଼ିବା ଅସମ୍ଭବ ବୋଲି ସେ ଜାଣିସାରିଛନ୍ତି। ହେଲେ ନିରାଶ ହୋଇନାହାନ୍ତି। କୌଣସି ବଦାନ୍ୟ ବ୍ୟକ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ। ଡାକ୍ତର ହୋଇ ସମାଜ ସେବା କରିବା ଲକ୍ଷ୍ୟରେ ତାଙ୍କର ପଢ଼ା ଖର୍ଚ୍ଚ ତୁଲାଇବାକୁ ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି।
ମୁଁ ଆଜ୍ଞା ସକାଳୁ ଉଠିକି ଗାଁରୁ ତା ବାଡ଼ିରୁ ଫୁଲ ତୋଳିକି ଗୁନ୍ଥା ଗୁନ୍ଥି କରି ଯାଜପୁର ରୋଡ଼, କୋରେଇ ଆମ ମାର୍କେଟ ଭିତରେ ସବୁ ବିକ୍ରି କରେ। ବିକ୍ରି କରି ସାରିଲା ପରେ ନେକ୍ସଟ ଟାଇମ୍ ମିଳେ, ସେଥିରେ ବାଲି ସିମେଣ୍ଟ କାମ ଠାରୁ ଆରମ୍ଭ କରି ବିଲ କାମ ପର୍ଯ୍ୟନ୍ତ ମୁଁ ତାକୁ କରେ। ସରକାରଙ୍କୁ ନିବେଦନ କରୁଛି ଯେ ସ୍ୱଳ୍ପ ପଇସା ଭିତରେ ମୁଁ ତାକୁ ପଢ଼ଉଥିଲି। ତେଣୁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ପଢ଼ିଲା ପାଇଁ ବହୁତ ପଇସା ହିଁ ଦରକାର ହେବ। ତେଣୁ ମୋର ଆର୍ଥିକ ପରିସ୍ଥିତି ଏତେ ଇଏ ନୁହେଁ ଯେ ଫୁଲ ଗୁନ୍ଥି କାମଧନ୍ଦା କରିକି ଆଣି ଚଳି ପାଠ ପଢ଼ିଲା ଭଳିଆ ମୋର ସମ୍ଭବ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି କିଛି ପଢ଼ିବା ପାଇଁ ସରକାରଙ୍କ ତରଫରୁ ତାକୁ ଟିକେ ପଇସା ମିଳନ୍ତା କି କୌଣସି ସାହାଯ୍ୟ ମିଳନ୍ତା, ତାହେଲେ ବହୁତ ଉପକାର ହୁଅନ୍ତା।
ମୋ ବାପା ମାଳି କାମ କରନ୍ତି। ତା ସେ ମାଳି କାମ ସକାଳୁ ସେ ଭୋରୁ ଉଠିକି ନିଜ ନିତ୍ୟକର୍ମ ସାରି ସାରିଲା ପରେ ସେ ଫୁଲ ଆଣନ୍ତି, ତାକୁ ଗୁନ୍ଥନ୍ତି, ମାର୍କେଟରେ ତାକୁ ବିକନ୍ତି।
ତାପରେ ଆସିକି ନିଜ ସେ ବିଲ କାମ ନଚେତ୍ ମଜୁରୀ କାହାର ଖଟିବାକୁ ଯାଆନ୍ତି। ସେଇଥିରୁ ଆମର ଫ୍ୟାମିଲିକୁ ସେ ଚଳାଇବା ସହିତ ତା ଦେହରୁ ଅର୍ଥ ମଧ୍ୟ ପ୍ରେରଣ କରନ୍ତି। ମୋତେ କେବେ ମନ ଦୁଃଖ କରିବାକୁ ଦେଇନାହାନ୍ତି କି ମୁଁ ପଇସା ନାହିଁ ବୋଲି ପାଠ ପଢ଼ି ପାରୁନାହାନ୍ତି। ସେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ତାଙ୍କ ପାଇଁ ଆଜି ବହୁତ ଗର୍ବିତ।
ମୋ ଜାଣିବାର ପରିବାର ସାଧାରଣ ପରିବାର, ଚଳିବାରେ ଏମିତି କାମଧନ୍ଦା ତା ବାପା କରନ୍ତି, ଫୁଲ କାମ ବି କରନ୍ତି, କୌଳିକ ବ୍ୟବସାୟ ଯେଉଁ ମାଳି ଭାବରେ ଯେଉଁ କୌଳିକ ଅଛି ଗାଁରେ ଫୁଲ ତୋଳିକି ବିକ୍ରି କରେ ତା ବାପା। ସରକାର ଯଦି ତାକୁ ସାହାଯ୍ୟ କରନ୍ତେ ଠିକ୍ ଭାବରେ, ତାକୁ ବିନା ସୁଧରେ ଋଣ ଯୋଗାଇ ଦିଅନ୍ତେ ଏବଂ ସରକାର ତାର କୌଣସି ଅର୍ଥ, ସରକାରୀ ଅର୍ଥ ତାକୁ ଯଦି ପାଠ ପଢ଼ିବା ପାଇଁ ବୃତ୍ତି ମାଧ୍ୟମରେ ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ଆର୍ଥିକ ସହଯୋଗ କରନ୍ତେ, ପିଲାଟି ନିଶ୍ଚୟ ଡାକ୍ତରଟି ହେଇପାରନ୍ତା।
ତେବେ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ବିଗତ ଦିନରେ ଅନେକ ସହଯୋଗ କରିଥିବା ବେଳେ ସଞ୍ଜୟଙ୍କ କ୍ଷେତ୍ରରେ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଜଣେ ଗରିବ ମେଧାବୀ ଛାତ୍ର ପାଠପଢ଼ାରୁ ବଞ୍ଚିତ ନ ହୋଇ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ସକ୍ଷମ ହୋଇପାରନ୍ତା। Bureau report, Jajpur Mirror.